ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଣ୍ଡଳୀରେ ରାଜନୀତି ସରଗରମ। ଗଣିଆ ବ୍ଲକରେ ବିଜେଡ଼ିର ସଂକଳ୍ପ ସମାବେଶ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ବିଜେଡ଼ିର ସଂକଳ୍ପ ସମାବେଶ। 8ଟି ପଞ୍ଚାୟତର ପ୍ରାୟ 8000ରୁ ଉର୍ଦ୍ଧ୍ୱ କର୍ମୀ ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କଠାରୁ ଚଉବଙ୍ଗ ତୋଟା ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ସମାଜସେବୀ ଶ୍ରୀହରି ନାୟକଙ୍କୁ ଭବ୍ୟ ଖୋଳ ତାଳ ଅଭ୍ୟର୍ଥନା ଦେଇ ପାଛୋଟି ଆଣିଥିଲେ। ସମାଜସେବୀ ଶ୍ରୀହରି ନାୟକ ସର୍ବପ୍ରଥମେ ଗଣିଆ ବ୍ଲକର ଆରାଧ୍ୟ ଭୋଳେଶ୍ୱର ମହାଦେବଙ୍କର ଆଶୀର୍ବାଦ ଭିକ୍ଷା କରି ଏକ ବିଶାଳ ରାଲି କରିଥିଲେ। ଗଣିଆ ବ୍ଲକର ସ୍ଥାନୀୟ ଲୋକମାନେ ରମେଶ ବେହେରା ହଟାଅ ଓ ଗଣିଆ ବଞ୍ଚାଅ ନାରାରେ ଗଣିଆ ବଜାର ପ୍ରକମ୍ପିତ ହୋଇଉଠୁଥିଲା। 8 ଗୋଟି ସରପଞ୍ଚଙ୍କ ସମର୍ଥନରେ ରାଲି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଆଲୋଚନା କରାଯାଇଥିଲା। ଦଶପଲ୍ଲା ବିଧାୟକ ଏବଂ ତାଙ୍କ କର୍ମୀମାନଙ୍କର ଏକଛତ୍ରବାଦ ଶାସନ ସକାଶେ ଜନସାଧାରଣ କର୍ମୀମାନେ ଅତିଷ୍ଠ ହେବା ଫଳରେ ରମେଶ ହଟାଅ, ଗଣିଆ ବଞ୍ଚାଅର ନାରାବାଜି ଦେଇଥିଲେ। ସମାଜସେବୀ ଶ୍ରୀହରି ନାୟକଙ୍କୁ ଲୋକମାନଙ୍କର ସମର୍ଥନ ଦିନକୁ ଦିନ ଦଶପଲ୍ଲା, ନୂଆଗାଁ ଓ ଗଣିଆରେ ପ୍ରଭାବ ପଡୁଛି। ଏ ସମାବେଶକୁ କିଶୋର ପ୍ରସାଦର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ବେହେରା ଟୁକୁ, ଏବର ସରପଞ୍ଚଙ୍କ ସ୍ୱାମୀ ବିଜୟ ବେହେରା, ଗଣିଆ ବିଜେଡ଼ିର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଦେବାନନ୍ଦ ମିଶ୍ର ଓ ଦଶପଲ୍ଲାର ଏବେକାର ଭାଇସ୍ ପ୍ରେସିଡେଣ୍ଟ ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀହରିଙ୍କୁ ସମସ୍ତେ ଅମର ନେତା କହି ଜୟଗାନ କରିଥିଲେ।
ସାମ୍ବାଦିକ ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଯେଉଁ କର୍ମୀ ସମ୍ମିଳନୀ ହେଇଛି, ସେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ସ୍ୱର୍ଗତ ବିଜୁ ବାବୁଙ୍କର ନାମ ଯୋଉଠି ବାଜିବ, ଆମେ ସେଇଠିକି ଯାଇଛୁ, ଯିବୁ। ତେଣୁ ଆଜି ଆମେ ଶୁଣିଲୁ ସମାଜସେବୀ ଶ୍ରୀହରି ବାବୁ ଜଣେ ସମାଜସେବୀ, ଦୀର୍ଘ 3 ବର୍ଷ ହେଲା ସ୍ୱର୍ଗତ ବିଜୁ ବାବୁଙ୍କର କାମ କରି ଆସିବା ସଙ୍ଗେ ସଙ୍ଗେ ତାଙ୍କ ନିଜସ୍ୱ ପାଣ୍ଠି, ନିଜସ୍ୱ ପଇସାରେ ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟା ଦୂର କରିବା ସହିତ ଲୋକଙ୍କର ସୁଖ ଦୁଃଖରେ ସେ ଯାଇକି ପହଞ୍ଚୁଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ସେହି ଭାଇଙ୍କ ପାଖକୁ ଆମେ ଗଲୁ ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବା ସହିତ ଆମ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଆମେ ତାକୁ ସହଯୋଗ କରିବୁ। ବିଧାୟକ ବିକାଶର କଥା କୁହନ୍ତି ତ ଆମେ ଜାଣିବାରେ ଚାରି ଚାରିଟା ବିଧାୟକଙ୍କ ସହିତ ଆମେ ଅଛୁ। ତ ଆମେ ଆଜି ଆପଣମାନଙ୍କ ସହିତ କହିବାର କିଛି ସମାବେଶ ନାହିଁ। ଯିଏ ବିକାଶ କରେ ସେ କୁହେ ନାହିଁ। ବିକାଶର ଅର୍ଥ ହେଲା ଜନସାଧାରଣ ପାଖରେ ପହଞ୍ଚିବା, ଜନସାଧାରଣ ତାର ଉତ୍ତର ଦେବେ ଯେ ପ୍ରକୃତ କେଉଁ ବ୍ଲକ, କେଉଁ ପଞ୍ଚାୟତରେ କ'ଣ ବିକାଶ ହେଉଛି, ତାହା ଆପଣମାନେ ଜନସାଧାରଣ ଶୁଣିବେ। ଆମେ ଜଣେ ଲୋକପ୍ରତିନିଧି ହିସାବରେ କହିବାଟା ଆମର ଠିକ୍ ହେବନି। ଲୋକମାନେ ସାଧାରଣ କହିବେ ଯେ ବିକାଶ କ'ଣ। ଆପଣମାନେ ଜାଣିଥିବେ, ସ୍ୱର୍ଗତ ରୁଦ୍ରମାଧବ ରାୟ ଯେଉଁ ବିକାଶ କରିଛନ୍ତି, ଆପଣ ପତୁରିଆ ଠାରୁ ଛାଡ଼ମୂଳୁ ଛାମୁଣ୍ଡିଆ ପର୍ଯ୍ୟନ୍ତ ଯେଉଁ ମାଳବନ୍ଧ ହେଇଛି, ତାର ବିକାଶର ଅର୍ଥଟା ଆପଣମାନେ ଜାଣୁଥିବେ। ତ ତିନି ତିନି ଜଣ ବିଧାୟକ ଗଲେଣି ବିଜୁ ଜନତା ଦଳର, ସ୍ୱର୍ଗତ ରୁଦ୍ରମାଧବ ବ୍ୟତୀତ। ଆମେ ଭାବିବାର ଅଛି ଯେ ବିକାଶ ଯେହେତୁ ଚାଷୀର ବିକାଶ ହେଇନି, ତେଣୁ କାହାର ବିକାଶ ହେଇନି। ପଟ୍ଟନାୟକ ଦଳ ଗୋଟିଏ, ତ ସେଇ ବିଜୁ ପଟ୍ଟନାୟକ ଦଳକୁ କିଏ ପସନ୍ଦ କଲା, ତ କିଏ ଭଲ କାମ କଲା, ସେଇ ବିଜୁ ପଟ୍ଟନାୟକ ଭଲ କାମ କରି ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ଯେତେ ବାହାରିଲେ ବି କିଛି ଅସୁବିଧା ନାହିଁ। ସେଇ ବିଜୁ ପଟ୍ଟନାୟକ ଦଳ ହିଁ ଗୋଟିଏ ଶଙ୍ଖ ଦଳ, ବିଜୁ ଜନତା ଦଳ।
ଆଚ୍ଛା, ବିଗତ ପ୍ରତି ନିର୍ବାଚନରେ ଗୋଟେ ଗୋଟେ ନୂଆ ମୁହଁ ଦେଖିବାକୁ ମିଳୁଛି ଦଶପଲ୍ଲା। ଏଥର ସେ ନୂଆ ମୁହଁ ଆସିବେ ନା ପୁଣି ଥରେ ସେଇ କଣ୍ଟିନ୍ୟୁ କରିବେ?
ତ କର୍ମ ଅନୁସାରେ ଫଳ। ନୂଆ ମୁହଁ ଦେଖିବାର କୌଣସି ସମସ୍ୟା ନାହିଁ କି କୌଣସି ଅସୁବିଧା ନାହିଁ। ଯିଏ ଯୋଉ କର୍ମ କଲା, ତା ଅନୁସାରେ ସେ ଫଳ ନିଶ୍ଚିତ ପାଇବ। ଯିଏ କର୍ମ କରିଛି, ସେ ନିଶ୍ଚିତ ଫଳ ପାଇବ। ଧାନ ରୋଇଲେ ଆପଣ ଗହମ ପାଇବେନି। ତେଣୁ ଏଇ ଜନସାଧାରଣଙ୍କ ହାତରେ କର୍ମ। ଆମେ କହିଦେଲେ କର୍ମ ନୁହଁ, ଜନସାଧାରଣ ତାର ଜବାବ ଦେବେ। ଗୋଟିଏ ଭୋଟର ମୂଲ୍ୟ କେତେ ଯେ ଜନସାଧାରଣ ଦେବେ। ଯିଏ କର୍ମ କରିଛି, ସେ ତା କର୍ମ ଠିକ ନା କଣ ଏଇ ଜନସାଧାରଣ ଦେବେ। ଆମେ କହିଦେଲେ ସେ ଠିକ ନା ଭୁଲ, ଏଟା କିଛି ନାହିଁ।
ଆଜି ଯେଉଁ କର୍ମୀ ସମ୍ମିଳନୀ ଥିଲା, ବିଜୁ ଜନତା ଭଲ ପାଇବା ଲୋକକୁ ଯେଉଁ ଭଲ ପାଇକି ଆସିଛନ୍ତି, ମା ଓ ଭଉଣୀ ସମସ୍ତେ ଆସିକି ବିଜୁ ଜନତା ଭଲ ପାଉଛନ୍ତି। ମୁଁ ବି ବିଜୁ ଜନତା ଭଲ ପାଉଛି, ଶଙ୍ଖ ଚିହ୍ନକୁ ଭଲ ପାଉଛି। ଆଉ ସମସ୍ତେ ଆଜି ପ୍ରତିଶ୍ରୁତି ନେଇଛି ବିଜୁ ଜନତା ଦଳକୁ ଭଲ ପାଇବା ଆଉ ଜନତା ଦଳକୁ ସମସ୍ତେ ଭଲ ପାଇବା ବୋଲି ପ୍ରତିଶ୍ରୁତି ନେଇଛନ୍ତି। ସେଥିରୁ ଆପଣମାନେ ବହୁତ ଖୁସି, ମୁଁ ବି ଖୁସି ଅଛି। ଯାହା ହଉ, ଜନସାଧାରଣ ଲୋକ ଆଜି ହଜାର ହଜାର, 5000 ଲୋକ ମାଇକି ଲେଡ଼ିସ୍ ଆମର ମା ମାନେ ସବୁ ଆସିଛନ୍ତି। ମୁଁ ଖୁସି ଅନୁଭବ କରୁଛି। ବିଜୁ ପଟ୍ଟନାୟକ ଭଲ ପାଉଛି, ତେଣୁ ଭଲ ପାଇ ମୋ ସମସ୍ତେ ନବୀନ ପଟ୍ଟନାୟକ ଆଜି ପ୍ରତିଶ୍ରୁତି ନେଇ ଜଗନ୍ନାଥଙ୍କର ଶପଥ ବି କରିଛନ୍ତି, ନବୀନ ପଟ୍ଟନାୟକ କେବେ ବି ଭୁଲି ପାରିବେନି। ବିଜୁ ଜନତା ଦଳରେ ଥିଲୁ, ଆମର ବାପା ବି ବିଜୁ ଜନତା ଥିଲେ, ଆମେ ବି ଥିଲୁ। ଆଜି 10 ହେଲା ବିଜୁ ଜନତା ପାଖରେ ରହିବୁ। ସେଥିପାଇଁ ଆମେ ଦେଖିଲୁ ବିଜୁ ଜନତାକୁ ଷ୍ଟ୍ରଙ୍ଗ କରିବାକୁ ସମସ୍ତେ ଆଜି ସମୟ ଭଲ ପାଉଛି, ଭଲ ଆସିବ, ଏହାର ଉଦ୍ଦେଶ୍ୟ ଆଗକୁ ଧାରା ରହିଛି, ରହିବ, ସବୁଦିନ ପାଇଁ ରହିବ। ବିଜେଡ଼ିରେ କାମ କରୁଛି ମୁଁ, ଆମେ ସମସ୍ତେ ବିଜେଡ଼ି, ଆପଣମାନେ ସମସ୍ତେ ବିଜେଡ଼ି କାମ କରୁଛୁ। ବିଜେଡ଼ିକି ଆମେ ସମସ୍ତେ ସଂଗଠନ କରୁଛୁ, ବିଜେଡ଼ି ପାଖରେ ସମସ୍ତେ ସଂଗଠନ କରୁଛୁ। ଆମେ ଭଲ ପାଉଛୁ ଜଗନ୍ନାଥ ନବୀନ ପଟ୍ଟନାୟକକୁ, ଶଙ୍ଖ ଚିହ୍ନକୁ ଭଲ ପାଉଛୁ, ସେଥିପାଇଁ ଆମେ ସଂଗଠନରେ ଅଛୁ। ମାଆମାନଙ୍କୁ ସମସ୍ତେ କେତେ ଭଲ ପାଉଛୁ, ଆମେ ପ୍ରତିକ୍ରିୟା କରୁଛୁ ଯେ ମୁଁ ଜଣେ ସମାଜସେବୀ, ତେଣୁ ନବୀନ ପଟ୍ଟନାୟକକୁ କେତେ ଭଲ ପାଉଛି, ମୁଁ ତ ଭଲ ପାଉଛି। ଆଜି ସମସ୍ତେ ସାରା ଗଣିଆ ବ୍ଲକ ଦେଖେଇଦେଲେ ଯେ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି।
ଆଚ୍ଛା, ବିଗତ ଦିନରେ ଆମେ ଦେଖିବା, ମାନେ ଦଳ ଆରମ୍ଭରୁ
ପାରିବୁ ସେ ତ ଆମ ବର୍ତ୍ତମାନ ଆମେ ସେଇ ଲକ୍ଷ୍ୟସ୍ଥଳରେ ଆମେ ଆପଣ ଯେମିତି ସାଧାରଣ ଲୋକ, ମୁଁ ବି ସାଧାରଣ ଲୋକ, ତେଣୁ ସେଇ କଥା ଆମେ କହିପାରିବୁନି କି ଆଗକୁ ସେ ନବୀନ ପଟ୍ଟନାୟକ କହିବ ସେ କ'ଣ କରିବ।
ଆଜ୍ଞା ଆଜ୍ଞା
ସେ ହେଉଛି ଆମର ଜନ୍ମଦାତା ବୋଲି ନବୀନ ପଟ୍ଟନାୟକ। ତେଣୁ ସେ ବିଚାର କରିବ ଯେ କିଏ କେତେ କାମ କରୁଛି, କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି, ସେ ବିଚାର କରିବ।
ନୟାଗଡ଼ ଜିଲ୍ଲାରୁ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,